କାମାକ୍ଷାନଗର ଥାନା ରେକୁଳା ଛକ ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମଙ୍କ ଇନୋଭା ଧକ୍କାରେ ଜଣେ ଆର୍ଏମ୍ସିଏ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜୁଏଲ ଓରାମ ନିଜ ଇନୋଭା ଯୋଗେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ କାମାକ୍ଷାନଗର ଥାନା ରେକୁଳା ଛକଠାରେ କାମାକ୍ଷାନଗର ଆର୍ଏମ୍ସିଏ କର୍ମଚାରୀ ସର୍ବେଶ୍ୱର ଚୌଧୁରୀଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ସର୍ବେଶ୍ୱର ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ିରହିଥିଲେ। ଏହା ଦେଖି ଜୁଏଲ ନିଜ ପାଇଲଟିଂ ଗାଡ଼ିରେ ସର୍ବେଶ୍ୱରଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ସର୍ବେଶ୍ୱରଙ୍କୁ ମୃତ ଘୋଷଣା କରିଛନ୍ତି।
ନାଇଁ, ଏଇଟା ଦୁର୍ଭାଗ୍ୟର କଥା। ପାଇଲଟ ବି ଥିଲେ, ମୋର ଗାଡ଼ି ବି ଥିଲା, କିନ୍ତୁ ସାଇଡ଼ରୁ ମୋଟର ସାଇକେଲ ବାଲା ଗୋଟେ ପଶି ଆସିଲେ ଆଉ କଣ୍ଟ୍ରୋଲ ହେଲାନି, ବାଜି ଯାଇଛି।
କେମିତି କ'ଣ କଣ୍ଡିସନ୍ ଅଛି ସାର୍?
ମୁଁ ଜାଣିନି, ମୋତେ ତ ଅଳ୍ପ ବାଜିଛି, ସେମିତି କିଛି ନାହିଁ, ମୋର ଇଞ୍ଜୁରି ଅଳ୍ପ ଅଛି, କିନ୍ତୁ ସେ ପେସେଣ୍ଟଟାକୁ ତ ଆଡ଼ମିଟ୍ କରାହେଇଛି, ସେଇଟା ଦେଖିବା ଦରକାର।
ସାର୍।
ନାଇଁ, ପାଇଲଟିଂ ଗାଡ଼ି ମୁଁ ଜାଣିପାରିଲିନି, ମୁଁ ପଛରେ ବସିଥିଲି, ମୁଁ ଦେଖିପାରିଲିନି ଆକ୍ଚୁଆଲି କ'ଣ ହେଲା ଯେ।
ସାର୍, ନିଜେ ଆପଣ ମେଡ଼ିକାଲ ନେଇକି ଆସିଲେ, କ'ଣ କେମିତି?
ହଁ, ଆଣିଲେ, ଲୋକ ଆସିଲେ, ମୁଁ ବି ଆସିଲି, ଆସିବା ଦରକାର ନା, ଲୋକଟେ ବଞ୍ଚିଛି ନା।
Sir, thank you sir.
Accident is accident. ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆଉ ବହୁତ ଦୁଃଖଦ ବିଷୟ, ଆମେ ସମସ୍ତେ ମର୍ମାହତ, ଦୁର୍ଭାଗ୍ୟର କଥା। ଆମ ଗୋଟେ ପିଲାଟିଏ ଚାକିରି କରୁଥିଲା, ତାର ଗରିବ ପିଲାଟିଏ, ତାକୁ ଆକ୍ସିଡେଣ୍ଟରେ ହେଇଛି। ତେଣୁ ସରକାରଙ୍କ ତରଫରୁ ଯାହା ଆଇନ ଅନୁସାରେ ବ୍ୟବସ୍ଥା କରାଯିବା କଥା କରାଯିବ।
ହିମାଂଶୁ ଦାସ, ଘର ପୁରୁଣା ରେକୁଳା। ଆମେ ଛକ ଉପରେ ଥିଲୁ। ସଡନ୍ ଜୋରରେ ଢୋକି ସାଉଣ୍ଡ ହେବାରୁ ଆମେ ଯେତେବେଳେ ଧାଇଁଗଲୁ, ଜାଗା ଉପରେ ଦେଖିଲୁ ଗୋଟେ ଇନୋଭା ଗାଡ଼ି ଦ୍ରୁତ ଗତିରେ ଆସି ସେ କାମାକ୍ଷାନଗରରୁ କମଗରା ଫେରୁଥିବା ଜଣେ ଲୋକ, ଯାହାଙ୍କ ନାମ ସର୍ବେଶ୍ୱର ଚୌଧୁରୀ, ତାଙ୍କୁ ଇନୋଭା ଗାଡ଼ିରେ ଜୁଏଲ ଓରାମ ବସିଥିଲେ, କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗାଡ଼ିରେ ବସିଥିଲେ। ତାଙ୍କ ଗାଡ଼ି ଆଣିକି ଦ୍ରୁତ ଗତିରେ ତାକୁ ଡାହାଣ ପଟେ ମାଡ଼ କରିଛି ଆଙ୍କ ମୋଟର ସାଇକେଲକୁ, ଯେଉଁଥିପାଇଁ ଫଳରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ କାମାକ୍ଷା ନେଇ ଆସିଲୁ ଏବଂ ଡାକ୍ତର ଏଠି ତାଙ୍କୁ ମୃତ ଘୋଷଣା କଲେ। ଇନୋଭା ତ ବହୁତ ସ୍ପିଡ଼ ଆସୁଥିଲା। ଆଗରେ ପାଇଲଟିଂ ଗାଡ଼ି ପଳେଇଥିଲା, ପଛରେ ଇନୋଭା ଗାଡ଼ି ଆସିଲା। ଇଏ ଆଙ୍କ ବାଁ ପଟେ ଥିଲେ, ଆଙ୍କୁ ଡାହାଣ ପଟେ ଇନୋଭା ଗାଡ଼ି ବହୁତ ଜୋରରେ ମାଡ଼ କରିଛି, ଯେଉଁଟାକି ସ୍ପଟ୍ରେ ଆପଣ ଗଲେ ଦେଖିପାରିବେ ଗାଡ଼ି କେଉଁଠି ମାଡ଼ ହେଇଛି, କେଉଁଠି ମୋଟର ସାଇକେଲ ପଡ଼ିଛି।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।